କେତେ ହେଲାଣି, ବାବୁ ଏଯାଏ ଫେରିଲେନି କାହିଁକି? ମୁଁ ମନା କରୁଛି, ଏ ଗୋପାଳ ବି କୁଆଡ଼େ ଯାଇଛନ୍ତି, ତାଙ୍କର ବି ଏଯାଏ ଦେଖା ନାହିଁ। ମୁଁ ପୁଣି ଘରକୁ ଫେରିବି କେମିତି ଯେ? ଯଦି ଆଜି ରାତିରେ ମୁଁ ଘରକୁ ନ ଯାଇପାରେ, ତାହେଲେ ବାବୁଙ୍କ କ୍ୱାର୍ଟରରେ ମୋର କ'ଣ ରହିବାଟା ଠିକ୍ ହବ? ଯୋଉଦିନ ବାବୁଙ୍କର ଫେରିବା ବିଳମ୍ବ ହେଇଥାଏ, ସେଦିନ ସେ ଗୋପାଳକୁ ଫୋନ କରି କହିଦିଅନ୍ତି ଆଉ ମୋତେ ଛୁଟି ମିଳିଯାଏ। ହେଲେ ଯେ ଆଜି ଏମିତି ବ୍ୟତିକ୍ରମ କ'ଣ ପାଇଁ? ବାବୁ ଏଯାଏ ଫେରୁନାହାନ୍ତି, ଏ ଗୋପାଳ ବି ଦେଖା ନାହିଁ। ମତେ ଯେମିତି ଲାଗୁଛି ଆଜି ରାତି ମୋର ବି ଲଞ୍ଚ ପାର୍ଟନର ସମସ୍ତେ ମିଶି ଗୋଟେ ପ୍ଲାନ୍ କରିଛନ୍ତି। ହେଲେ ମୋର କ'ଣ ସେମିତି କେବେ ଇଚ୍ଛା ହେଇନି କି? କେମିତି ହବନି ଯେ? ସେ ସିନା ମତେ ଚିହ୍ନି ନାହାନ୍ତି, ହେଲେ ମୁଁ ତାକୁ ଠିକ ଭଲ ଭାବରେ ଜାଣିଛି ନା। ମୁଁ ସିନା ତାଙ୍କ ପାଇଁ ଚାକରାଣୀ, ହେଲେ ସିଏ ତ ମୋ ସ୍ୱାମୀ। ଆଉ ସ୍ୱାମୀଙ୍କ ସହ ରାତି କଟିବା ପାଇଁ କୋଉ ସ୍ତ୍ରୀର ଇଚ୍ଛା ହବନି ଯେ? ଏକା ମୋର ଇଚ୍ଛା ହଉଛି ନା, ମୋର ଜମା ଇଚ୍ଛା ନାହିଁ। ଆସିଗଲେ। ଆଜି ସେମିତି ବେଲ୍ ମାରୁଥାଉ, ତମକୁ ମୁଁ କବାଟ ଜମା ବି ଖୋଲିବିନି। ମାର, ଆଉ ଥରେ ସେ ବେଲକୁ ମାର, ମୋଟେ ଖୋଲିବି। ପିଟ, ସେମିତି କବାଟକୁ ପିଟୁଥାଉ, ଜମା ଖୋଲିବିନି। ବାଡ଼ାଅ, ଆଉ ଜୋରେ ସେ କବାଟକୁ ବାଡ଼ାଅ, ମୋଟେ ଖୋଲିବିନି। ପିଟ, ସେମିତି ପିଟୁଥାଉ, ଖୋଲିବିନି ମାନେ ମୋଟେ ଖୋଲିବିନି। ହେ! ହଁ, କିଏ? ଯାଉଛି, ଯାଉଛି।
ଆଉ ଠିଆ ହେଲ କାହିଁକି? କବାଟ ଲକ୍ କରିଦେଇ ଭିତରକୁ ଆସ। ଏତେ ସମୟ ଧରି କଲିଂ ବେଲ୍ ବଜଉଛି, ଅଥଚ ତମେ
ମୁଁ ଶୋଇପଡ଼ିଥିଲି ବାବୁ, ବେଲ୍ ମତେ ଶୁଭିଲାନି।
କେତେ ଜୋରେ ମତେ କବାଟକୁ ପିଟିବାକୁ ଗଲା ଜାଣିଛ?
ଆଉ ମୋର ଭୁଲ ହେଇଯାଇଛି ବାବୁ।
ଓ, ଠିକ ଅଛି। ସେ ଟିକେ ଗୋପାଳ କୁଆଡ଼େ ଗଲା? ସେ ବି କଣ ଶୋଇଛି?
ସେ ସନ୍ଧ୍ୟା ବେଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏ ତାଙ୍କର ଦେଖା ନାହିଁ।
ଏଯାଏ ଫେରିନି? ତମର ପୁଣି ଘରକୁ ଯିବା କଥା ନା?
ମୁଁ ସେଇ କଥା ଭାବୁଛି ବାବୁ।
ହଁ।
ଚାଲନ୍ତୁ ବାବୁ, ଆପଣ ଧୁଆ ଧୁଇ ହେଇ ପଡ଼ିବେ, ମୁଁ ଖାଇବାକୁ ବାଢ଼ି ଦେଇ ଚାଲିଯିବି।
ନା, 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 ଏତେ ଶୀଘ୍ର ମୁଁ କଣ ଖାଏ?
ତାହେଲେ ମୁଁ କଣ କରିବି?
ଗୋପାଳ ଫେରିବା ପର୍ଯ୍ୟନ୍ତ ରୁହ, ସେ ଆସିଲେ ତମେ ଏଠୁ ଚାଲିଯିବ।
ଯଦି ଗୋପାଳ ନ ଫେରନ୍ତି?
ତାହେଲେ ତମେ ଏଠି ରହିଯିବ।
କିନ୍ତୁ ବାବୁ।
ବୁଝିଲେ ଶ୍ୟାମ, ନିଃସଙ୍ଗ ଜୀବନ ଭାରି କଷ୍ଟଦାୟକ, ଭାରି ଯନ୍ତ୍ରଣାଦାୟକ।
ବାବୁ, ଆପଣ ଆଜି ମଦ ପିଇଲେ କାହିଁକି?
ମୁଁ ତ ସବୁଦିନ ମଦ ପିଏ। କାହିଁ, ତମେ ଭୟ କରୁଛ?
ନାଇଁ ନାଇଁ, ଭୟ କାହିଁକି କରିବି?
ହଁ।
ଆପଣଙ୍କୁ ଏମିତି ଅବସ୍ଥାରେ ମୁଁ ଆଗରୁ କେବେ ଦେଖିନଥିଲି ତ, ସେଥିପାଇଁ ପଚାରିଦେଲି।
ମୁଖା ପିନ୍ଧା ମଣିଷ ମୁଁ। ଭିତରେ ଗୋଟିଏ ରୂପ, ବାହାରେ ଆଉ ଗୋଟିଏ ରୂପ। ତମେ ଜାଣିନ, ତମେ ଏଠୁ ଗଲା ପରେ ସବୁ ରାତିରେ ମୁଁ ମଦ ପିଏ।
କିନ୍ତୁ କାହିଁକି?
ମଦ ନ ପିଇଲେ ମୋ ଆଖିକୁ ଜମା ନିଦ ଆସେ। ଦିନେ ମଦକୁ ଘୃଣା କରୁଥିବା ମଣିଷ ଆଜି ମଦ ନ ପିଇଲେ ବଞ୍ଚି ପାରୁନି। କାହିଁକି ଜାଣ? ଏକ ପ୍ରକାର ବାଧ୍ୟ କରାଯାଇଛି ପିଇବା।
କିଏ ଆପଣଙ୍କୁ ବାଧ୍ୟ କରିଛି?
ପରିସ୍ଥିତି।
ଏମିତି କି ପରିସ୍ଥିତି ଆସିଲା ଯେ ଆପଣ ମଦ ଭଳି ସେ ବିଷକୁ ପିଇଲେ?
ବିଶ୍ୱାସ କରିଥିଲି ଯେଉଁମାନଙ୍କୁ, ବିଶ୍ୱାସଘାତକତା କଲେ ସେମାନେ ମୋ ସ୍ୱାମୀ, ମୋ ବଡ଼ ଭାଇ, ଯାହାକୁ ମୁଁ ଦେବତା ମନେ କରି ପୂଜା କରୁଥିଲି। ଶେଷରେ ଗୋଟେ ଚରିତ୍ରହୀନ ଝିଅ ସହିତ ମୋର ବାହାଘର କରେଇଦେଲେ। ସବୁ ବଡ଼ ବଡ଼ ପ୍ରସ୍ତାବ ଏଡ଼େଇ ଦେଇ ଏଇପାଇଁ ସେ ଝିଅ ସହିତ ମୋର ବାହାଘର କରେଇଦେଲେ ଯେ ମୋ ଅନୁପସ୍ଥିତିରେ ସେ ଝିଅ ସହିତ ଅବୈଧ ସମ୍ପର୍କ ରଖିବେ। ସମ୍ପର୍କର ଖୋଳପା ତଳେ ଗୋଟେ ବ୍ୟଭିଚାର ନାଟକ ଚାଲିବାର ଯୋଜନା କରି ଗୋଟେ ବାଜେ ଝିଅ ସହିତ ମୋର ବାହାଘର କରିଦେଇ ମୋ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେ।
ଆପଣ କେମିତି ଜାଣିଲେ ସେ ଝିଅ ବାଜେ ଝିଅ, ଖରାପ ଝିଅ? କେମିତି ଜାଣିଲେ ଆପଣଙ୍କ ବଡ ଭାଇଙ୍କ ସହିତ ସେ ଝିଅର ଖରାପ ସମ୍ପର୍କ ଅଛି ବୋଲି କୋଉ ପ୍ରମାଣ ଆଧାରିତ କରି ଆଜି ଆପଣ କହୁଛନ୍ତି ଯେ ଆପଣଙ୍କ ଜୀବନକୁ ସେମାନେ ନଷ୍ଟ କରିଦେଲେ ବୋଲି?
ଯୋଉ ଲୋକଟା ମତେ ଏତେ ସବୁ କଥା କହିଲା, ମୁଁ ପ୍ରଥମେ ତା କଥାକୁ ବିଶ୍ୱାସ କରୁନଥିଲି। ହେଲେ ମୋ ଭାଇଙ୍କ ସହ ସେ ଝିଅର ଅସଂଯତ ଫଟୋ ମତେ ବାଧ୍ୟ କଲା ବିଶ୍ୱାସ କରିବା ପାଇଁ।
ଆପଣ କଣ ସେ ଫଟୋ ନିଜେ ଦେଖିଥିଲେ?
କିନ୍ତୁ ଆମ ଘରର ସମସ୍ତ ସଦସ୍ୟ ଦେଖିଛନ୍ତି।
କିନ୍ତୁ ଆପଣ କାହିଁକି ଦେଖିଲେନି?
ଏମିତି ସେ ଝିଅକୁ ନ ଦେଖି ଭାଇଙ୍କ ପସନ୍ଦରେ ମୁଁ ତାକୁ ବାହା ହେବାକୁ ରାଜି ହେଇଯାଇଥିଲି। ଏମିତିକି ବିବାହ ବେଦୀରେ ମଧ୍ୟ ସେ ଝିଅର ମୁହଁକୁ ମୁଁ ଚାହିଁ ନଥିଲି। ହେଲେ ବାହାଘର ପରେ ପରେ ଯେତେବେଳେ ଏସବୁ ସବୁ କଥା ଆଲୋଚନା ହେଲା, ଘୃଣାରେ ସେ ଝିଅର ଫଟୋକୁ ବି ଦେଖିବାକୁ ଇଚ୍ଛା କଲି। ଛି!
ଠିକ ଅଛି, ଅନ୍ୟମାନଙ୍କ କଥାରେ ଆପଣ ଆପଣଙ୍କ ଭାଇ ଆଉ ସେ ଝିଅକୁ ସନ୍ଦେହ କରି ବସିଲେ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବି।
କଣ କହିବ?
ଆପଣ ଜଣେ IAS, ବହୁତ ପାଠ ପଢିଛନ୍ତି ଆପଣ, ବହୁତ ଜ୍ଞାନ ବି ଆପଣଙ୍କର। ତାପରେ ମୋ ଉପରେ ଅଳ୍ପ ପାଠ ପଢିବା ଚାକରଣୀ କଣ ବୁଝେଇଦେବାକୁ ପଡିବ ଯେ ଆଜିକାଲି ମଡର୍ଣ୍ଣ ଟେକ୍ନୋଲୋଜି ଦୁନିଆରେ ଏମିତି ଅସଙ୍ଗତ ଫଟୋ ଉଠେଇବା କିଛି ବି ଆଶ୍ଚର୍ଯ୍ୟଜନକ କଥା ନୁହେଁ ବୋଲି।
Yes, but no. ଆରେ, କିଏ ବା କାହିଁକି, କୋଉ ସ୍ୱାର୍ଥରେ ଏଭଳି ଫଟୋ ଉଠେଇବ?
ସେ କଥା ମୁଁ କେମିତି କହିବି?
ହଁ।
ରାତି ବହୁତ ହେଲାଣି ବାବୁ, ମୁଁ ଆସୁଛି।
ହଁ, ତମେ ଯାଅ, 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 ଯାଅ। ଶୁଣ।
କଣ ହେଲା ବାବୁ, ଆଉ କିଛି କହିବେ?
ହଁ।
ତାହେଲେ କହୁନାହାନ୍ତି।
ମୁଁ କଣ କହୁଥିଲି କି, ଆଜି ରାତିରେ ତମେ ଏଇଠି ରହିଲେ ହୁଅନ୍ତା?
ହେଲେ ବାବୁ, ମୁଁ ଏଠି ରହିବି କଣ ପାଇଁ?
କଣ ପାଇଁ? କଣ ପାଇଁ? କଣ ପାଇଁ? ଆଚ୍ଛା ସାଙ୍ଗ, ତମେ କଣ ଏପର୍ଯ୍ୟନ୍ତ ମତେ ନିଜର ମଣିଷ ବୋଲି ଭାବିନି?
ଭାବିଛି, ଭାବିବି କଣ ଯେ? କହିବାକୁ ଗଲେ ବର୍ତ୍ତମାନ ସମୟରେ ଆପଣ ହଉଛନ୍ତି ମୋର ସବୁଠାରୁ ନିଜର ମଣିଷ।
ତାହେଲେ ପ୍ରଶ୍ନ କରୁଛ କଣ ପାଇଁ?
କିଛି ନୂଆ ଘଟଣା ଘଟିଲେ କିମ୍ବା ଘଟିବାକୁ ଗଲେ ମନ ଭିତରେ ପ୍ରଶ୍ନ ଉଙ୍କି ମାରିବାଟା ସ୍ୱାଭାବିକ। କାରଣ ଜାଣିବା ପାଇଁ ମନ ହୃଦୟର କୋତଳ ସୃଷ୍ଟି ହବନି କେମିତି?
ତାହେଲେ ତମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ କେବଳ ଏତିକି କହିବି, ବଞ୍ଚିବା ପାଇଁ ମୋର ଆଜି କାହାର ସାହାରା ଦରକାର। ମୋ ପାଖରେ କିଛି ନିଶ୍ଚୟ।
ହେଲେ ବାବୁ, ମୁଁ କଣ ସେଇ ସାହାରା ଆପଣଙ୍କୁ ଦେଇପାରିବି? ସେଇ ଭରସା ମୁଁ ଆପଣଙ୍କୁ ଦେଇପାରିବି? ଆପଣଙ୍କ ନିଃସଙ୍ଗତା ଦୂର କରିବାର ଯୋଗ୍ୟତା କଣ ମୋ ପାଖରେ ଅଛି?
ଅଛି, ସବୁ ଅଛି ତମ ପାଖରେ। ବିଶ୍ୱାସ କର, ତମକୁ ଟିକେ ଦେଖିଦେଲେ ନା ବଞ୍ଚିବା ପାଇଁ କିଛି ସାହସ ମିଳିଯାଏ ମତେ। ତମ ସ୍ନେହ, ପ୍ରେମ, ଆନ୍ତରିକତା ମତେ କିଣି ନେଇଛି ଶ୍ରାବଣୀ, କିଣି ନେଇ ମତେ।
ହେଲେ ବାବୁ, ସେଇଟା ମୋର ବାହାନା ହେଇପାରେ, ଛଳନା ବି ହେଇପାରେ। ମାଲିକଙ୍କ ମନ ନବା ପାଇଁ ଚାକଣୀରେ ଏଇଟା ଅଭିନୟ ବି ହେଇପାରେ।
ନା ନା, ତାହା କେବେ ବି ହେଇନପାରେ। ଏଇ 3 ମାସର ସମ୍ପର୍କ ଭିତରେ ତମକୁ ଚିହ୍ନିବାରେ, ଜାଣିବାରେ ମୋର କିଛି ବି ଭୁଲ ହେଇନପାରେ।
ବାବୁ।
ଆମର କନ୍ୟା ସାଜି ତମ ଆଜି ଶ୍ରାବଣୀ ଆସିଛ ମୋ ଜୀବନ ମରୁଭୂମି ପାଖକୁ। ଦେଖ ସେଠି କେତେ ଜୀବନ, କେତେ ଉତ୍ତାପର ଦହନ। ପ୍ଲିଜ ଶ୍ରାବଣୀ, ଆସ ମୋ
ନାଇଁ ବାବୁ।
ଆଉ ଅନୁଭବ କର, ଏଇ ଛାତି ଭିତରେ କେମିତି ଡହ ଡହ ନିଆଁ ଜଳୁଛି। ହେ ଶ୍ରାବଣୀ, ଅନୁଗ୍ରହ କରି ତମ ହାତ ଦିଟା ମୋ ଛାତିରେ ରଖ ନା। ବହୁତ ଶୋଷିଲା ମଣିଷ ଏଠି ମୁଁ। ମତେ ତମ ଆଞ୍ଜୁଳାଏ ଜଳ ଦେଇପାରିବ? ଡହ ଡହ ଟାଣ ଖରାରେ ଚାଲୁଥିବା ଗୋଟେ ପଥିକକୁ ତମେ ଟିକେ ଛାଇ ଦେଇପାରିବ? କୁହ ଶ୍ରାବଣୀ, କୁହ।
ବାବୁ, ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଲୁହ।
ଏ ଶ୍ରାବଣୀ, ମୋ ଛାତି ଭିତରେ ଲୁହ। କୁହ ନା।
ଆପଣ ଇଏ
ମୋ ପ୍ରଶ୍ନର ଉତ୍ତର ଦିଅ ଶ୍ରାବଣୀ, ମୋ ପ୍ରଶ୍ନର ଉତ୍ତର ଦିଅ ଶ୍ରାବଣୀ। ଏ ଶ୍ରାବଣୀ, ଆରେ ମତେ ଏମିତି ଭାବରେ ପରିତ୍ୟାଗ କରି ତମେ ଚାଲି ଯାଅନି। ତମ ପାଇଁ ମୋ ହୃଦୟର ଦ୍ୱାର ଉନ୍ମୁକ୍ତ କରିଦେଇଛି। ଫେରି ଆସ ଶ୍ରାବଣୀ। ମରିଯାଉଥିବା ଗୋଟେ ନିଃସ୍ୱ ମଣିଷକୁ ତମେ ଟିକେ ବଞ୍ଚିବାକୁ ସାହସ ଦିଅ, ବିଶ୍ୱାସ ଦିଅ, ଭରସା ଦିଅ। ଫେରି ଆସ ଶ୍ରାବଣୀ, ଫେରି ଆସ ତମେ।
ଆରେ ଶ୍ରାବଣୀ, ଆରେ।
ଆରେ।